ତାର ଚାରୋଟି ପୁତ୍ର ଥିଲେ। ଜ୍ୟେଷ୍ଠ ପୁତ୍ରର ନାମ ଯୁଧିଷ୍ଠିର, ଦ୍ୱିତୀୟ ପୁତ୍ରର ନାମ ଭୀମ, ତୃତୀୟ ପୁତ୍ର ହେଲେ ଅର୍ଜୁନ ଓ ଚତୁର୍ଥ ପୁତ୍ର ହେଲେ ନକୁଳ। ସେମାନଙ୍କ ମଧ୍ୟରେ ଛୋଟ ଛୋଟ କଥା ନେଇ ସଦାବେଳେ କଳହ ଲାଗି ରହୁଥିଲା, ଜମି ଜମା କଥାକୁ ନେଇ। ଏକଦା ଜ୍ୟେଷ୍ଠ ପୁତ୍ର ଯୁଧିଷ୍ଠିର ଜମି କାଗଜପତ୍ର ନେଇ ପିତାଙ୍କ ପାଖକୁ ଗଲା। ତାଙ୍କ ପିତା କିଛି ନ ଦେଖି ଜମି କାଗଜରେ ଦସ୍ତଖତ କରିଦେଲେ। ଜମି କାଗଜ ପତ୍ର ନେଇ ଯାଉଥିବା ବେଳେ ତିନି ଭାଇ ବାଟରେ ଭେଟ ହୋଇଗଲେ ଓ କାଗଜପତ୍ର ଦେଖି ସେମାନେ କଣ ବୋଲି ପଚାରିଲା ବେଳୁ ଯୁଧିଷ୍ଠିର କହିଥିଲା, ବାପା ମୋ ନାଁରେ ଜମି କରିଦେଇଛନ୍ତି। ସେଥିପାଇଁ ତାଙ୍କମାନଙ୍କ ଭିତରେ ପୁଣି କଳହ ଲାଗି ରହିଲା। ଦିନେ ଯୁଧିଷ୍ଠିରର ଘର ଜଗିବାର ପାଳି ଥିଲା। ସମସ୍ତେ ଶୋଇଥିବା ବେଳେ ଯୁଧିଷ୍ଠିର ଘର ଜଗୁଥିଲା। ସେତିକି ବେଳେ ଗୋଟେ ଚୋରଟେ ଆସିଲା। ଯୁଧିଷ୍ଠିର ଅନ୍ୟମନସ୍କ ଥିଲା ବେଳେ ଚୋରଟି ଆସି ଘରୁ ଚୋରି କରି ନେଇକି ପଳେଇଲା। ଯୁଧିଷ୍ଠିର ଧରିବାକୁ ଉଦ୍ୟମ କଲା ବେଳେ ଚୋରଟି ଚକମା ଦେଖେଇକି ପଳେଇଲା। ତା ପରଦିନ ସମସ୍ତେ ଉଠି ଯୁଧିଷ୍ଠିରକୁ ପଚାରିଲା ବେଳେ କହିଲେ ଯେ ଗୋଟେ ଚୋର ଆସି ଚୋରି କରି ନେଇ ପଳେଇଲା। ତାପରେ ସେ ତିନି ଭାଇଙ୍କ ଭିତରେ ପୁଣି କଳହ ହେଲା। ବାପା ତାଙ୍କୁ ଉଠିକି ମନା କଲେ, ନାଇଁ କଳହ କର ନାହିଁ, ଯାଇକି ଶୋଇପଡ଼। ପୁଣି ତା ପରଦିନ ସେଇଦିନ ରାତିରେ ପୁଣି ଚୋରଟି ଆସିଲା। ସମସ୍ତେ ଶୋଇଥିଲା ବେଳେ ଭୀମର ପାଳି ଥିଲା ଜଗିବାର। ସେ ପୁଣି ଆସିକି ଚୋରଟି ନେଇକି ପଳେଇଲା। ଚୋରି କରି ଚକମା ଦେଖିକି ଭୀମକୁ ପଳେଇଲା। ତାକୁ ଭୀମ ଧରି ପାରିଲା ନାହିଁ। ଏମିତି ପୁଣି ଉଠିକି ଭୀମ ଉଠିଲା। ତାପରେ ସକାଳ ହେଲା। ସମସ୍ତେ ହଉଛି ପଚାରିଲେ ଭୀମକୁ, ଆରେ କଣ ହେଲା, ତୁ କଣ ପାଇଁ କାଲି ରାତିରେ ଏମିତି ଶବ୍ଦ ହଉଥିଲା? ସେ କହିଲା କି ଗୋଟେ ଚୋର ଆସି ଚୋରି କରି ନେଇ ପଳେଇଲା। ତାପରେ ବାପା ଉଠିଲେ, ମନା କଲେ, ନାଇଁ କଳହ କର ନାହିଁ। ତା ପରଦିନ ଗଲା। ଚୋରଟି ଜାଣିଥିଲା ଯେ ସେମାନଙ୍କ ଭିତରେ ଏକତା ନାହିଁ। ସେଇ ଏକତାର ସୁଯୋଗ ନେଇ ଚୋରଟି ପ୍ରତିଦିନ ଚୋରି କରିବାକୁ ଆସିଲା। ତା ପରଦିନ ପାଳିଥିଲା ଅର୍ଜୁନର। ସମସ୍ତେ ଶୋଇଥିଲା ବେଳେ ଅର୍ଜୁନ ଚୋରି କରି ଜଗୁଥିଲା ଘର। ସେତିକି ବେଳେ ଗୋଟେ ଚୋରଟେ ପୁଣି ଚୋରି କରିବାକୁ ଆସିଲା। ଅର୍ଜୁନ ତାକୁ ଧରିବାର ଚେଷ୍ଟା କରୁଥିଲା ବେଳେ ତାକୁ ଚୋରଟି ଚକମା ଦେଖାଇକି ପଳେଇଲା। ତା ପରଦିନ ସକାଳେ ପୁଣି ତିନି ଭାଇ ପଚାରିଲେ କି ଆରେ କଣ ହେଲା ଅର୍ଜୁନ, କାଲି ରାତିରେ କଣ ପାଇଁ ଏମିତି ହଉଥିଲା? ନା ଗୋଟେ ଚୋରଟେ ଆସି ଚୋରି କରି ନେଇ ପଳେଇଲା। ତାଙ୍କ ଭିତରେ ପୁଣି କଳହ ଲାଗି ରହିଲା। ତାପରେ ବାପା ପୁଣି ତାକୁ ମନା କଲେ, ନାଇଁ କଳହ କର ନାହିଁ। ତା ପରଦିନ ରାତିରେ ଏମିତି ନକୁଳର ପାଳି ଥିଲା। ସମସ୍ତେ ଶୋଇଥିଲା ବେଳେ ନକୁଳ ଘର ଜଗୁଥିଲା। ଚୋରଟି ପୁଣି ଆସିଲା, ଚୋରି କରି ନେଇ ଚକମା ଦେଖାଇ ନକୁଳକୁ ପଳେଇଲା। ନକୁଳ ତାକୁ ବହୁତ ଧରିବାକୁ ଉଦ୍ୟମ କରୁଥିଲା, ଫଳରେ ବି ତାକୁ ଧରି ପାରିଲା ନାହିଁ। ତାପରେ ସେଇଦିନ ରାତିରେ ସେମାନଙ୍କ ଭିତରେ ପୁଣି କଳହ ହେଲା। ବାପା ତାକୁ ଉଠି ପୁଣି ମନା କଲେ, ନାଇଁ କଳହ କର ନାହିଁ। ତାପରେ ବାପା କହିଲେ, ଯାଇ ଏବେ ରାତି ହେଲାଣି, ଶୋଇପଡ଼, ତା ପରଦିନ ସକାଳେ ଉଠି ଆମେ ଆଲୋଚନା କରିବା। ସମସ୍ତେ ଯେଝା ଜାଗାରେ ଯିଏ ଶୋଇପଡ଼ିଲେ। ତା ପରଦିନ ସକାଳେ ବାପାଙ୍କ ପାଖକୁ ସମସ୍ତେ ଗଲେ। ବାପାଙ୍କୁ କହିଲେ, କଣ ହେଇଛି? ନା ଗୋଟେ ଚୋରଟେ ଆସି ସଦାବେଳେ ଆମ ଘରୁ ଚୋରି କରି ନଉଛି, ଆମେ ତାକୁ ଧରି ପାରୁନାହୁଁ। ବାପା କହିଲେ, ତମ ଭିତରେ କାହାରି ଏକତା ନାହିଁ। ତମେ ଯଦି ସମସ୍ତେ ମିଳିମିଶି ସେ ଚୋରକୁ ଧରିବାକୁ ଉଦ୍ୟମ କରିବ, ତାହେଲେ ତାକୁ ନିଶ୍ଚୟ ଧରିପାରିବ। ତାପରେ ସମସ୍ତେ ଗଲେ। ପୁଣି ଯୁଧିଷ୍ଠିର ପଳେଇ ଆସିଲା। ଯୁଧିଷ୍ଠିର ଯେତେବେଳେ ଜଗୁଥିଲା, ଚୋରଟି ଚୋରି କରିବାକୁ ଆସିଲା। ତିନି ଭାଇ ଲୁଚିକି ବସିଲେ। ଚୋରଟି ଆସିଲା ସେତିକିବେଳେ ଚୋରି କରିବା ପାଇଁ। ଯେତେବେଳେ ଚୋରି କରିବାକୁ ଆସିଲା, ଯୁଧିଷ୍ଠିର ତାକୁ ଧରିବାକୁ ଗଲାବେଳେ ସାଉଣ୍ଡ ଶୁଣି ସମସ୍ତେ ଆସିଲେ, ତାକୁ ଧରି ପକାଇଲେ। ଏଥିରୁ ଶିକ୍ଷା ମିଳିଲା ଯେ ଏକତା ହିଁ ବଳ।